ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଟିକେ ମାର୍କେଟ ଯାଉଥିଲି ମାଛ ଘିନିବାର୍ ଲାଗି। ବେଲେ ପେନ୍ଟାଙ୍କିକେ ଯାଉଥିଲି। ହେଲେ ଯେନ୍ମାନେ ପେନ୍ଟାଙ୍କିରେ ବିକସନ୍, ସେମାନେ ଏଇଟା ପଡ଼ାକେ ଆଣିଥିଲେ। ବେଲେ ଇ ମାଉସୀଟା ତାକର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ ଘିନବାର୍ ଲାଗି। ବେଲେ ପୁରା ଗୁଟାଟା ନି ନିଏ, ଅଧା ନେମି ବୋଲିକିରି। ବେଲେ ମୁଇଁ କହିଲି, ମୁଇଁ ବି ନେମି ବୋଇଲି। ଆଉ ଏଇଟା ତାଙ୍କର୍ନୁ ଚିଙ୍ଗୁଡ଼ି ବି ଆଣିଲି ପାଏ ଆଉ ମାଛ ବି ଆଣିଲି। ତାର୍ପରେ ଦେଖୁନ୍, ଆସି ଯାଇଥିଲି ନ ଘରକେ। ଆଉ ତଲେ ମାଛ ସଫା କଲେ ତ ଗନ୍ଧବା। ବେଲେ ମା'କେ ଏଇଟା କହିଲି, ଚାଲ ଉପରକେ ନେଇକିରି ଚାଲ, ସଫା କର୍ମା ବୋଇଲି। ଆଉ ଏଇଟା ଦୁଇ ମା ଝିଅ କରୁଛୁଁ ଆମେ ସଫା। ସେ ବଡ଼ ବଡ଼ଟା ମାଙ୍କୁ ମୁଇଁ ଧୁଇ ଧୁଆ କରି ନେଇଯାଉଛେ ଆଉ ମୁଇଁ ଛାନୁଥିମି। ଇଆଡ଼େ ମା ଚିଙ୍ଗୁଡ଼ି ବାଛୁଛେ। ଚିଙ୍ଗୁଡ଼ିଟା ତ ଯେନ୍ତା କଲେ ବି ଟାଇମ୍ ଲାଗ୍ବା, ଆପଣମାନେ ଜାନିଛନ୍, କେଚ୍ କେଚ୍ ଏ ଚିଙ୍ଗୁଡ଼ିଟା। ବେଲେ ବଡ଼ ମାଛ ହେଟା 600 ଗ୍ରାମ ଥିଲା, ଛୋଟ ସାଇଜ୍ର ଗୋଟେ। ବେଲେ ହେଟା ଆନିଛେଁ। ଆଉ ଏନ୍ତା ଏ କି ମତେ ମାନେ ଭଲ୍ ଲାଗ୍ସି। ଏନ୍ତା ନାଇଁ ସେ କି ଗୁଟେ ଜିନିଷ୍ ହେଇଗଲା ମାନେ ଆଉ ରାନ୍ଧବାର୍କେ କଧର୍ମି। ମତେ ରାନ୍ଧବାର୍କେ କଧରା ନାଇଁ ଲାଗେ। ଯେତେ ମାଛ ମାଂସ ହେଲେ ବି ମତେ ଭଲ୍ ଲାଗ୍ସି। ବେଲେ ଦେଖୁନ୍, ଇଟା ବଡ଼ ମାଛ ବି ଘିନିଛେଁ, ଚିଙ୍ଗୁଡ଼ି ବି ପାଇ ଆନିଛେଁ, ବଡ଼ ମାଛ ବି 600 ଗ୍ରାମ। ତାରପରେ ଅଧା ପା ଚୁନା ମାଛ ବି ମୁଇଁ ଆନିଛେଁ, ସେ ଛୋଟ ଛୋଟଟା। ମୁଇଁ ଯାହାନେ ରଖ୍ସି ସବୁଥର ମାଛ, ସେ ଦାଦା ବି ପଲେଇ ଆସିଥିଲେ ଆଜକା ବହୁତ ଦିନୁ। ବେଲେ ତାଙ୍କର୍ନୁ ବି ଅଧା ପା ରଖ୍ଲି 20 ଟଙ୍କା ଦେଇକିରି, ତିନ୍ ପ୍ରକାର ହେଇଗଲା। ବେଲେ ମା ଉପରେ ଚିଙ୍ଗୁଡ଼ି ଆଉ ମାଛକେ ଧୁଉଛେ, ଚୁନା ମାଛକେ, ଆରୁ ମୁଇଁ ଏଇଟା ଆନିକିରି ବଡ଼ ମାଛକେ ଧୁଇ ଧୁଆ କରି ଆନିକିରି ଦେଖୁନ୍, ହଳଦୀ ମିର୍ଚା ସବୁ ସାନିକିରି ଛାନିଦେଲି। ତାପରେ ଚିଙ୍ଗୁଡ଼ି ବି ମା ତଲକେ ପଠେଇ ଦେଇଥିଲା, ସେଇ ତେଲରେ ଚିଙ୍ଗୁଡ଼ିକେ ବି ନୁନ୍ ହଳଦୀ ଦେଇକିରି ଏଇଟା ଛାନିଦେଲି। ଆଉ ତାର ତରକାରୀ ବନେଇଦେମି ମୁଇଁ। ଏତେ ଦେଖୁନ୍, ଚୁନା ମାଛ ଏଇଟା ନୁନ୍ ହଳଦୀ ସାନି ଦେଇଛେଁ ଆଉ ରଖିଦେଇଛେଁ। ଆଉ ମସଲା ଏଇଟା କଷୁଛେଁ ମୁଇଁ। ମସଲା ଥିରେ ଦେଇଛେଁ ହେଇ ଅଦା, ଲେସୁନ୍, ପିଆଜ ଆଉ ଟମାଟର, ଆଉ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇ ଦେଇଛେଁ ଆଉ ପିସି ଦେଇଛେଁ। ଆଉ ପୁଚୁ ଏଇଟା ତଲେ ଖେଲୁଛେ ବୁଲି ବୁଲି। ତାର୍ ଦେହ ଟିକେ ଭଲ୍ ନାଇଁନ, ତାକେ ଜର୍ ହେଇଯାଉଥିଲା କେନ୍ତା ଯେ। ଏବେ ଏଇଟା ଫେର୍ ଝାଡ଼ା ଆରୁ ବାନ୍ତି ହଉଥିଲା ଯେ ଠିକ୍ ହେଇଛେ। ମ୍ୟାଡ଼ାମ୍ ନିକେ ନେଇଥିଲି ଦେଖାବାର୍ ଲାଗି। ଆଉ ଫେର୍ ଏଇଟା ଥଣ୍ଡାନୁ ଜର୍ ହେଇଗଲାନ। ହେଦିନ ଛାତ ଉପରେ ଯେନ୍ ଡାଲିଆ ଥି ପାଏନ୍ ଭରସି, ସେଥି ଦୁଇ ତିନି ଥର ବସିକିରି ଖେଲିଦେଲା। ଯେତେ ମନା କଲେ ନାଇଁ ମାନଲା। ବୋଲେ ଯେତେ ଘିଚି ଆନଲେ ହେତ୍କି ଯାଇକିରି ବସିଦିଏ। ବୋଲେ ଫେର୍ ହେଟା ଜର୍ ହେଇଗଲା। ଆଉ ଇଆଡ଼େ ଏଇଟା ମସଲା ମୁଇଁ କଷି ଦଉଛେଁ, ଯେନ୍ ମସଲା ପିସିକି ରଖିଥିଲି। ଆଉ ହେଥିରେ ସବୁକେ ମିଶେଇକିରି ରାନ୍ଧିଦେମି, ଚିଙ୍ଗୁଡ଼ିକେ ଆଉର୍ ମାଛକେ। କେତେ ଦୁଇ ଜାଗା ଫେର୍ କରୁଥିମି, ଏକା ସାଙ୍ଗେ ବସେଇକିରି ତରକାରୀ କରିଦେମି ଦୁଇଟାକେ। ବେଲେ ଏଟା ଦେଖୁନ୍, ସବୁ ଭାଜି ଭୁଜାକି ରଖିଦେଇଛେଁ। ଆଉ ଏକଦମ୍ ଫ୍ରେଶ୍ ମାଛ ଥିଲା। ଆଉ ସକାଳୁ ସବେ ନାସ୍ତା କରି କୁରା ସାରିଦେଲେନ। ଆଉ ଇଆଡ଼େ ଏଇଟା ଦେଖୁନ୍, ଟିଫିନ୍ ଥି ମୁଇଁ ଆଲୁ ବସେଇଛେଁ। ଆଲୁକେ ଛାଞ୍ଚିକିରି ପତଲା ପତଲା କରି କାଟି ଦେଇଛେଁ, ନୁନ୍ ଟିକେ ଦେଇକିରି ଏଟା ସିଝେଇ ଦେଇଛେଁ। ଆଲୁ ବି ମେସାମି। ଆଉ ଚିଙ୍ଗୁଡ଼ିଟା ଛୋଟ ଛୋଟ ସାଇଜ୍ର ନି, ସେ ଟିକେ ବଡ଼ ସାଇଜ୍ର ଏ। ଦୁଇ କିସମର ଥିଲା, ଗୋଟେ 60 ଟଙ୍କା ପା ଆର୍ ଗୋଟେ 80 ଟଙ୍କା ପା। ବେଲେ 80 ବାଲାଟା ଆଣିଛେ ମୁଇଁ। ଆଉ ଏଇଟା କାଲି ରାତିର ବାସି ପଖାଳ ଥିଲା, କାଲି ରାତିର ପଖାଳ ଥିଲା। ବୋଲେ ହେଟାକେ ଏଇଟା ସିତୁ ଗାଧି ସାରିଥିଲା ନ, ଖାଇବୁ କାଁରେ ବୋଇଲି ଯେ ନାଇଁ ବୋଇଲା। ଆଉ ହେଟା ନାଇଁ ଖ ବୋଲେ ମୁଇଁ ଖାଉଛେଁ କହିଲି, ଆଉ ହେଟା ମୁଇଁ ଖାଉଛେଁ। ବୋଲେ ସେ କେଭେ ଝୁରି ନୁହେଁ ଖାଏତେନ୍, ଆଘ ଖାଉଥିଲା। ହେଲାନ ବନେ ବରଷ ଛାଡ଼ି ଛୁଡ଼ା ଦେଇଛେ ଝୁରି ଝୁରା। ଖାଲି ମାଂସ ଖାଏସି, ଚିକେନ୍ ଆଉ ମଟନ୍ ଆଉ ଅଣ୍ଡା ଖାଇଲେ ଖାଏସି। ଝୁରି କେନ୍ସିଟା ବି ନି ଖାଏ, ନା ଛୋଟଟା ଖାଏସି ନା ବଡ଼ଟା ଖାଏସି। ବୋଲେ ତାହାକେ ଏଟା କହେସି, ଆ ବସ୍ ଆର୍ ଖାଇ ଦେଖ ଟିକେ। ସେ ଅସ୍କଟେଇ ଦେଇଛେ କେଭେ ଗୁଟେ। ହେଟା ତ ସବକର୍ ସାଙ୍ଗେ ହେସି, ଯଦି ଅସ୍କଟେଇ ଦେମା କେନ୍ ଜିନିଷ୍କେ ବେଲେ ଖାଇବାର୍କେ ମନ୍ ନାଇଁ ଲାଗେ। ମୁଇଁ ବି ମଝିରେ ଘେ 3 ବରଷ ଲାଗି ହେନ୍ତା ଛାଡ଼ି ଦେଇଥିଲି ଝୁରିକେ ଅସ୍କଟେଇ ଦେଇକିରି, ଜଣେ ରାନ୍ଧୁଥିଲେ ଦେଖିକିରି। ବେଲେ ସେ ବି ସେନ୍ତା ଦେଖିକିରି ନ ଅସ୍କଟେଇ ଦେଇଛେ। ବେଲେ ମୁଇଁ କହିଲି କି ଦେଖ, ଟିକେ ବାକି ଟେଷ୍ଟ କରି ଦେଖ, ଯଦି ଭଲ୍ ଲାଗ୍ବା ବେଲେ ଖାଏବୁ ଆଉ ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ଖାଏବୁ ବୋଇଲି। ବେଲେ ହେଟା ମୋର୍ ସାଙ୍ଗେ ବସିଛେ ଆଉ ଦୁଇ ବହେନ୍ ମିଶିକିରି ଏକା ସାଙ୍ଗେ ଖାଇ ଦଉଛୁଁ। ଏଇଟା ବହୁତ ଦିନର୍ ବାଦ ଆମେ ଏନ୍ତା ବହେନ୍ ବହେନ୍ ଖାଉଛୁଁ। ଆଘ ଗାଁରେ ଥିଲା ବେଲେ, ମୁଇଁ ଛୋଟେ ଥିଲା ବେଲେ ବାପା ସାଙ୍ଗେ ହେନ୍ତା ଖାଉଥିଲି। ବାପା ଖାଇ ବଇଥିବେ ବେଲେ ଯାଇକିରି ତାକର୍ ଖୁରିରେ ବସିଦିଏଁ, ବହୁତ ବଢ଼ିଆ ଲାଗେ। ବେଲେ ହେ ସବୁକେ ସୋର୍ ଲାଗ୍ଲା ହେଟା, ଦୁଇ ବହେନ୍ ଖାଇ ବଇଥିଲୁ ଆରୁ ସେ ବି ଆଏଲା ଆରୁ ମୋର୍ ସାଙ୍ଗେ ବସିଦେଲା। ଖା ବୋଇଲି ଯେ ଆଉ ଏଟା ଝୁରି ପିସେ ଆନିକିରି ଆମେ ଖାଇ ଦେଖୁଛୁଁ। ହେଟା ଖାଉଛେ, ମାନେ ଟିକେ ଧୀରେ ଧୀରେ ଖାଉଥାଏ, ଡରି ଡରି ଖାଉଥାଏ।
ତାପରେ ଖାଇଲା କି ଭଲ୍ ଲାଗୁଛେ ରେ ନାନୀ କହେଲା ବେଲେ, ଠିକ୍ ଅଛେ ସେନେ ତୁଇ ଖା, ମୁଇଁ ଆଉ ନି ଖାଏଁ ବୋଇଲି। ଆଉ ହେଟା ଥିର୍ ଟିକେ ପିଇକିରି ମୁଇଁ ଉଠିଗଲି। ଆଉ ସିଆଡ଼େ ମସଲା ବି ବସେଇଥିଲା ବେଲେ ପୁଡ଼ି ପୁଡ଼ା ଯିବା ବୋଲିକିରି ତୁଇ ଖା ବାକିଟା ବୋଇଲି। ବେଲେ ହେଟା ଖାଏଲା ଆଉ କହେଲା, ମୁଇଁ କେଭେ ନାଇଁ ଖାଉଥାଇ ରେ ନାନୀ, ଅସ୍କଟେଇକିରି ଘରେ ଝୁରି ତୁନ୍ ତୁନା ରାନ୍ଧଲେ ମୁଇଁ ହେନ୍ତି ଟମାଟର୍ ପୋଡ଼ିକିରି ପଛେ ଖାଉଥିଲି, ହେଲେ ଝୁରି ନାଇଁ ଖାଉଥାଇ ବଏଲା। ବେଲେ ଏଷ୍ଟାନୁ ଖାଏବୁ, ମୁଇଁ ଯେନ୍ତା ରାନ୍ଧୁଛେ ଦେଖିବୁ କେନ୍ତା ବଢ଼ିଆ ଲାଗ୍ବା, ତାର୍ପରେ ସବୁଦିନ ଖାଏବୁ ବୋଇଲି ଯେ ହଁ ବଏଲା। ହେଟା ଖାଏଲା, ତାହାକେ ଭଲ୍ ଲାଗ୍ଲା ବେଲେ ଖାଇ ବସ୍ଲା। ଆଉ ଏଇଟା ଦେଖୁନ୍, ଛୋଟ୍ ଛୋଟ୍ ମାଛ ବି। ଏଇଟା ମୁଇଁ ଟମାଟର୍ ଗୁଟେ, ପିଆଜ ଗୁଟେ ଆଉ ମିର୍ଚା ଚାରିଟା କରି କାଟି ଦେଇଛେଁ। ଆଉ ହେଟାକେ ଭାଜ୍ମି, ସାନି ସୁନା କରି ସବୁକେ ରଖିଦେଇଛେଁ। ଏବେ କାନି ଲାଷ୍ଟରେ ହେଟାକେ କର୍ମି। ଖାଲି ତରକାରୀଟା ହେଇଗଲାନ, ମାଛ ଚିଙ୍ଗୁଡ଼ିକେ ମିଶେଇକିରି ଯେନ୍ ତରକାରୀ କରିଛେଁ ହେଟା ହେଇଛେ, ବାକି ଭାତ ରନ୍ଧା ନିହା ହୋଇତେଲ୍ ହେବା। ଆଉ ଏତେ ଦେଖୁନ୍, ମସଲା କଷି ହେଲା ପରେ ପାଏନ୍ ଦେଲି, ପାଏନ୍ ଫୁଟିଗଲା। ତାପରେ ସେଥି ଆଲୁ ଚିଙ୍ଗୁଡ଼ିକେ ପକେଇଦେଲି, ଟିକେ କଷିଦେଲି, ପାଏନ୍ ଦେଇଦେଲି। ତାପରେ ଏଟା ମାଛକେ ପକେଇ ଦଉଛେଁ। ମାଛକେ ପକେଇ ସାରିଲା ପରେ ବେଶୀ ବେଲ୍ ନି ଫୁଟେ, ନହେଲେ ଫିର୍ ବୁତରି ଗଲେ ଭଲ୍ ନି ଲାଗେ। ଆଉ ସିଆଡ଼େ ତରକାରୀଟା ବସିଛେ, ଫୁଟିଗଲେ ମା ବନ୍ଦ କର୍ବା କହିଛେଁ। ଆଉ ଇଆଡ଼େ ଏଟା ସେଠୁ ନିଆଁ ଜାଲୁଛେ। ଏଇଟା ସେ ସିଢ଼ିନ। ଏଇଟା ଦେଖୁନ୍, ଗ୍ୟାସ୍ ସରବାର୍ ଟାଇମ୍ ପଲେଇ ଆଇଲାନ, କେତେବେଲେ ବି ଗ୍ୟାସ୍ ସରିଯିବା। ବେଲେ ଦୁଇ ଟାଇମ୍ ଭାତ ରନ୍ଧା ହଉଛେ ବେଲେ ସେଥିର୍ଲାଗି ମତେ ଡର୍ ଲାଗୁଥାଏ। ଆଉ କେତେ ଥର ତାର୍ ବାପାକେ କହିଲିନ ଗ୍ୟାସ୍ ଲାଗି ନମ୍ବର କର ବୋଲିକିରି, ସେ ମୋର୍ କଥା ନାଇଁ ଶୁନବାର୍। ବେଲେ ହେଟା ପେଟେନ୍ ଗୁଡ଼ା ତ ଥିଲା ଉପରେ, ଛୁଆମାନେ ଖେଲି ଖେଲି ଫିକି ଦଉଥିଲେ ଇନକେ ସେନ୍କେ। ବେଲେ ଇଟା ଛଅଟା ଆନିଛୁ ଆମେ ଯାଇକିରି, ହେ ନାନୀ ଘରନୁ ମାଗି ଆନିଛେଁ। ଆଉ ହେଟା ନିଆଁ ଜାଲିଛୁଁ। ଆଉ ଏଇଟା ଦେଖୁନ୍, ଭାତ ବସି ଯାଇଛେ, ଭାତ ବି ହେଇଗଲାନ। ଆଉ ସିଆଡ଼େ ତ ତରକାରୀ ଆଉ ଦାଏଲ୍ ହେଇଯାଇଛେ। ଦାଏଲ୍ ତ ମୁଇଁ ସକାଲୁ ରାନ୍ଧି ଦେଇଥିଲି ନ ପ୍ରେସର୍ ଥି, ଆଉ ମାଛ ତରକାରୀ ବି ହେଇଗଲାନ। ବେଲେ ତାପରେ ହେଟା ଭାତ ହେଇସାରିଲା କି ଏ ଝୁରିକେ ବି ଆନିକିରି ଚୁଲ୍ହି ଭାଜି ଦଉଛେଁ। ଚୁଲ୍ହିଟା ଟିକେ ରନ୍ଧାବଢ଼ା ଟିକେ ଅଲଗା ସ୍ୱାଦ ଆଏସି ଯେନ୍ତା କଲେ ବି। ବେଲେ ନିଆଁ ଯେନ୍ ହିସାବେ ଜଲୁଥିଲା ଯେ ମତେ ଦେଖିକିରି ଲୋଭ୍ ଲାଗ୍ଲା। ଏତେ ବର୍ଷର୍ ବାଦ ଏଇଟା ଚୁଲି ରନ୍ଧା ଖାଏମୁ। ଆମେ ଆଗ ଘରକେ ଯାଉଥିଲି ବେଲେ ଘରେ ମା ରାନ୍ଧୁଥିଲା। ଏବେ ସେ ଘରେ ବି ଆଉ ସେ ଆମର୍ ଟୁକେଲ୍ଟା ଆଉ ଚୁଇଲ୍ ଚୁଲା ନି କରିନ, ହିଟର୍ ଲଗେଇ ଦେଇଛେ। ବେଲେ ଏଇଟା ଇନ ଦେଖିଦେଲି କି ଝୁରିକେ ବି ଚୁଲି ଭାଜ୍ମା ବୋଇଲି, ଆଉ ହେଟା ମୁଇଁ ଇନ ଭଜାକେ ବସେଇ ଦଉଛେଁ। ଦେଖୁନ୍, ଭଜା ବି ହେଇବସା। ନିଆଁ ଟିକେ ବେଶୀ ଜୋରସେ ଜଲି ଯାଉଥିଲା ଯେଟା ପୁଡ଼ିଯିବା ବୋଲି ଘିଚିଦେଲି। ଆଉ ତେଲ୍ ଦେଇ ଦେଇ ପୁରା ଖଡ଼ଖଡ଼ା କରି ଭାଜି ଦେସି। ଯେନ୍ ଦିନ ହେସି ସବୁ ପ୍ରକାର ହେସି, ଆଉ ଯେନ୍ ଦିନ ନି ହୁଏ ସେଦିନ କିଛି ବି ନି ହୁଏ, ଏନ୍ତା ଏ। ଇ ଭିଡ଼ିଓଟା ଏଇଟା ରବିବାର ଦିନରେ, ଯେନ୍ଟାକି ମୁଇଁ ଘରେ ଅଛେ ଆଉ ଏତେ ପ୍ରକାର ଖଞ୍ଜା କରୁଛେଁ। ବାକି ଦିନ ତ ମୁଇଁ କରି ନାଇଁ ପାରେ ନାଇଁ ହେଲେ। ତାର୍ପରେ ଦେଖୁନ୍, ନିଆଁକେ ଦେଖିକିରି ଲୋଭ ଲାଗ୍ଲା ଯେ ତାପରେ ହେଟା ମୁଗ୍କେ ବି ହେଲେ ଭାଜିକି ରଖିଦଉଁ ଯେ ଦଲିକିରି ରାନ୍ଧମା ବୋଲି। ସବୁ ମୁଗ୍ ଥୁଆ ହେଇଥିଲା ଏତ୍କି ଦିନ ହେଲାନ, ଖାଲି ମଝି 3-4 କେଜି ବାଗିର୍ ଭାଜିଥିଲି। ଆଉ ସେଥର ମା ଆଇଥିଲା ବେଲେ ହେଟା ଭାଜିଥିଲି ବେଲେ ଖାଇଥିଲୁ। ତାର୍ପରେ ଫିର୍ ମା ପଲାଲା କି ଆରୁ ମୁଗ୍ ଦାଏଲ୍ ଖାଇବାର୍ ବନ୍ଦ କରିଦେଇଥିଲି। ଆଉ ଏଇଟା ଫିର୍ ଇଟା ମା ଅଛେ ବେଲେ ହେଟା ଭାଜି ଦଉଛେଁ ଗୁଡ଼ାଦୁ, ଫିର୍ ଚୁରି ଚୁରା କରି ଖାଏମୁ। ବାପା ରେହେର୍ ଦାଏଲ୍ ନି ଖାନ୍, ଖାଲି ମୁଗ୍ ଦାଏଲ୍ ଖାଏସନ୍। ଆଉ ଇ ପୁଚୁକେ ଦେଖୁନ୍, ତାକେ ଉଷୋ ପିଆମି ବୋଲି ଏଟା ଶୁଇକିରି ଉଠିଥିଲା ତ ବେଲେ ଦେହେ ପୁଡ଼ି ଯାଉଥିଲା। ବେଲେ ହେଟା ଉଷୋ ପିଆବାର୍ ଲାଗି ଉପରକେ ଆଣିଥିଲି, ଯେଟାକି ସବୁକେ ଖେଲୁଛେ। ବିଲକୁଲ ଭଲ୍ ନାଇଁ ଲାଗିଥାଇ ତାହାକେ, ଖାଲି କରି ଗାନା ଗାଉଥିଲା, କାନ୍ଦୁଥିଲା ନ। ତାରପରେ ଏଇଟା ଦେଖୁନ୍, ଦୁଇପହରର୍ ଖାନା ଆମର୍ ସବୁ ରନ୍ଧାବଢ଼ା ହେଇଯାଇଥିଲା। ବେଲେ ଏଇଟା ବାଢ଼ି ବୁଢ଼ା କରି ଏଇଟା ଖାଇ ବସ୍ମୁ ଆମେ। ବେଲେ ସିତୁ କହେଲା, ଏ ନାନୀ, ଖୁରିକିନା କେତେ କର୍ମା ରେ, ଆଇଁଷା ହେଇଛେ, ଖଲି ଦନାଥି ଖାଏମା ବଏଲା। ସେଦିନ ମୋର୍ ସାଙ୍ଗ ଘରେ ଆସିଥିଲେ ବେଲେ ସେଦିନ ଖଲି ଦନା ଅନା ହେଇଥିଲା, ହେଟା ଥିଲା ବେଲେ ହେଟା ଖାଇଦଉଁ ହେଲେ କହେଲି, ଆଉ ହେଟା ଖାଇଦେଲୁ। ଆମେ ତିନି ଜଣ ଖଲି ଦନାଥି ଖାଇଲୁ, ଖାଲି ମା ବାପା ଥାଲିଥି ଖାଇଲେ। ତାରପରେ ସିଧା ଏଇଟା ସନ୍ଧ୍ୟାର ଭିଡ଼ିଓଟା ଏ, ଯେନ୍ଟାକି ଆମର୍ ସିତୁକେ ଚାହା ଟିକେ ବନାବୁ ଯା, ସନ୍ଧ୍ୟା ଟାଇମ୍ରେ ଚାହା ମୁଢ଼ି ଖାଏମା ବୋଇଲି। ବେଲେ ହେଟା ଖୁରେ ପାଏନ୍ ବସେଇଥିଲା, ବୋଇଲେ ଏତ୍କି ଖୁରେ ଚାହା ବନାବୁ କେଁରେ ବୋଇଲି। ବେଲେ ତାପରେ ହେଟା ଠିକ୍ ଅଛେ, ବାବୁ ଲାଗି ଅଧା ଉଲଚି ଦେବୁ ବୋଇଲି। ବେଲେ ହଁ କହେଲା। ପାଏନ୍ଟାକେ ଏଟା ଫୁଟେଇ ଦେଲା ଆଉ ଥର୍ମୋସରେ ଟିକେ ପାଏନ୍ ଭରିଦେଲା। ସେ ତାକେ ଥଣ୍ଡା ଲାଗି ମୁଇଁ ଗରମ ପାଏନ୍ ଦଉଛେଁ ଉଷୁମଟା। ଆଉ ଏଇଟା ଇଆଡ଼େ ଗିନାଥି ଯେନ୍ ଗରମ ପାଏନ୍ ବସେଇଛେଁ, ହେଟା ସୋୟାବିନ୍ ବତୁରେଇ ଦଉଛେଁ। ବତୁରି ଗଲେ ଏଇଟା ଆମେ ତ ସନ୍ଧ୍ୟାରେ ଚାହା ମୁଢ଼ି ଖାଏମୁ, ଆମର୍ ସେ ରୋଜିଟା ରହିଯିବା ବେଲେ ତାର୍ ଲାଗି ହେଟା ସୋୟାବିନ୍ ବତୁରେଇ ଦେଇଛେଁ, ତାହାକେ ଦେମି ଯେ। ଆଉ ଦେଖୁନ୍ ଏଇଟା। ତାରପରେ ଦେଖୁନ୍, ରୋଜିର ଲାଗି ତାର୍ ନାସ୍ତା ବନେଇ ସାରିଦେଲି। ତାରପରେ ଏଇଟା ସିତୁ ଚାହା ବନେଇ ସାରିଲା ପରେ ଗୁରସ୍ ଫୁଟାଲା ଆଉ ଗୁରସ୍ଟା ସେଟା ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଛେ। ଆଉ ଇଆଡ଼େ ଏଇଟା ମୁଢ଼ି ଭାଜୁଛେ ଖାଇମୁ ବୋଲିକିରି।
ଆଉ ମୁଢ଼ିଥି ହେନ୍ତା କିଛି ନାଇଁ, ଖାଲି ଲେସୁନ୍, ବାଦାମ ଆଉର୍ ମିର୍ଚା ଆଉ ଲେସୁନା ପତା ଦେଇଛି ଆଉ ଭାଜଲା ହେଟା। ଆଉ ମୁଇଁ ସିଆଡ଼େ ରୋଜିକେ ଖାଇବାର୍ ଲାଗି ଦଉଥିଲି। ତାପରେ ଦେଖୁନ୍, ଏଇଟା ମୁଢ଼ି ଭଜା ସରିଗଲା, ଦେଖେଇ ଦଉଛେ ଆପଣମାନଙ୍କୁ। ଆପଣମାନେ ବି ଆସିଯାଉନ୍ ଚାହା ମୁଢ଼ି ଖାଇବାର୍ ଲାଗି। ଆଉ ଇହାଦେ କର୍ମା ନାସ୍ତା। ଚାଲୁନ୍, ଆସିଗଲୁ ଆମେ ନାସ୍ତା କରବାର୍ ଲାଗି। ସମସ୍ତଙ୍କର ଲାଗି ବାଢ଼ି ବୁଢ଼ା ଦେଲି, ମା'କେ ଦେଇଦେଲି, ବାପାକେ ଦେଇଦେଲି ଆଉ ବାବୁକେ ବି ଦେଇଦେଲି। ସେ ମଝାମଝି ବସିକିରି ଖାଉଛେ। ଆଉ ପୁଚୁଟା ଶୋଇ ପଡ଼ିଛେ, ତାର୍ ଦେହ ଭଲ୍ ନାଇଁ ଥାଇ ବେଲେ ସକାଳଟାକୁ ସେ ନାଇଁ ଶୋଇଥାଇ। ତାକେ ଜରର୍ ସିରପ୍ ପିଏଇଦେଲି ବେଲେ ତାର୍ ବାପା ଆଇଲେ 4 ବଜେ, ଖାଇ ଖୁଆ କରି ଉଣ୍ଡିଲେ ବେଲେ ତାକର୍ ସାଙ୍ଗେ ଖେଲି ଖେଲି ସେ ଶୋଇ ପଡ଼ଲା। ଆଉ ଦୁଇ ବାପ ଶୋଇଛନ୍ ଆର୍ ଆମେ ସମସ୍ତେ ଏଇଟା ଚାହା ନାସ୍ତା କରୁଛୁଁ। ଏବେକା ଏଇଟା ହେଇଗଲାନ 6 ବଜିଗଲାନ, 6, 6:30 ଆଡ଼େ ହେଇଗଲାନ। ବୋଲେ ରୋଜିକେ ଦେଖୁନ୍, ସେ ତ ତାର୍ ନାସ୍ତା କରି ସାରିଦେଲାନ। ଆଉ ଏଇଟା ଆସିକିରି ମୋର୍ ପାଖେ ଲେଦରେଇ ଘେସରେଇ ହଉଛେ ଫ୍ରେଣ୍ଡସ୍।
No, Rosie. No, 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 beta. No, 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 baby. ତାର ବଲ୍ ନାହିଁ ତ No, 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 no. No. Bad habit.
ଆଉ ଫ୍ରେଣ୍ଡସ୍, ମୁଇଁ ଆମରି ସନ୍ଧ୍ୟାର ଚାହା ନାସ୍ତାନୁ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ଆଉ ଆଗକେ ନାଇଁ କରେନ, ଭିଡ଼ିଓ ବହୁତ ଲମ୍ବା ହେଇଯିବା, ଆପଣମାନେ ବି ଦେଖିବେ ବେଲେ ବୋର୍ ଲାଗ୍ବା। ବେଲେ ଏଠାନେ ମୁଇଁ ରହୁଛେଁ, ଫିର୍ ନୂଆ ଭିଡ଼ିଓ ଗୋଟେ ଆନିକିରି ଆସ୍ମି, ଯେନ୍ଟାକି ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଫ୍ରେଣ୍ଡସ୍, ଫିର୍ ଭେଟ ପଡ଼୍ମା ଗୋଟେ ଭିଡ଼ିଓରେ, ପୁରା ତାଜା ତାଜା ଆଉ ଫ୍ରେଶ୍ ଭିଡ଼ିଓ। ଠିକ୍ ଅଛେ, ବାଏ, ଗୁଡ଼୍ ନାଇଟ୍।